ପକ୍ଷରୁ ତୃତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ପକ୍ଷରୁ ତୃତୀୟ ଆନ୍ତର୍ଜାତୀୟ ସମ୍ମିଳନୀ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ସାଉଥ କୋରିଆ ଏବଂ ୟୁଏସ୍ରୁ ପ୍ରଫେସର ଯୋଗ ଦେଇଥିବା ବେଳେ ବି.ସି.ଇ.ଟି ଏଭଳି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛି। ବାଲେଶ୍ୱର ବି.ସି.ଇ.ଟିର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତପନ କୁମାର ଗାନ୍ଧୀ, ଆସୋସିଏଟ୍, ଆଇଆଇଟି ଦିଲ୍ଲୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ଆସୋସିଏଟ୍ ପ୍ରଫେସର, କିଟ୍ ବିଶ୍ୱବିଦ୍ୟାଳୟ, ସାଉଥ କୋରିଆର ଗ୍ୟାନ୍ସୁ ଛୁ ପ୍ରଭୃତି ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
Do and what we are doing, basically we are trying to understand that how a human brain is working and can we mimic this intelligence of the human brain to the machine. So this is what we are doing. So that's why the most important thing is science and technology today is, I mean, if you wish to take, I mean, your career to, I mean, one kind of very big jump in your career, you need to be very expert or you need to have good foundation in this kind of current trend, because these are the cutting edge area and here we have very less amount of manpower. And to all of the participants, I would like to tell one thing, because many of the faculty candidates are also attending and researcher. Please try to gain knowledge in this kind of area, because now in the current situation, this COVID situation, the world is changing in a very big way. Whatever we know today, maybe tomorrow it would be obsolete from the market. So we have to train ourselves and our student in the area where the world is looking at. So definitely I can say this is one of the current, I mean, very advanced area. Even in IIT Delhi, even in all the IIT, you can see that all this, I mean, big, big area they have already started. Even in IIT Delhi also, I am also, I mean, teaching and doing many research in this area. And I am telling that when somebody says that there is no job in the market, I can say there is lots of job in the market.
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବର୍ତ୍ତମାନ ପରିବର୍ତ୍ତନ ଧାରା ପ୍ରାକୃତିକ ଜ୍ଞାନ ଓ ସାଧାରଣ ଜୀବନଶୈଳୀରେ ସାମିଲ କରିବା ଏହାର ଉଦ୍ଦେଶ୍ୟ ରହିଥିବା ବେଳେ ଏହା ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ମଥ ବିଶ୍ୱାଳ, ପ୍ରଫେସର ଜ୍ୟୋତିରଞ୍ଜନ ରାଉତଙ୍କ ସମେତ ବହୁ ସଂଖ୍ୟାରେ ଅଧ୍ୟାପକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ମୁଁ ଡାଇରେକ୍ଟର ବି.ସି.ଇ.ଟି ବାଲେଶ୍ୱର। ଏଇଟା ହେଉଛି ଥାର୍ଡ଼ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଏଇ ସିରିଜ୍ର। ଆଗରୁ ଗୋଟେ ହାଇଦ୍ରାବାଦରେ ଆଉ ଗୋଟେ ଚେନ୍ନାଇରେ ହେଇଥିଲା। ଏଇଟା ଆମ ପାଇଁ ସୌଭାଗ୍ୟର ବିଷୟ ଯେ ବି.ସି.ଇ.ଟି ଏଟାକୁ ହୋଷ୍ଟ କରିବାକୁ ଥାର୍ଡ଼ଟା ଚାନ୍ସ ପାଇଲା। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ଏଥିରେ ଦୁଇ ଜଣ ପ୍ରଫେସର, ଜଣେ ସାଉଥ କୋରିଆରୁ, ଜଣେ ୟୁଏସ୍ଏରୁ ଏବଂ ଭାରତର ବିଭିନ୍ନ ଆଇଆଇଟି ଏବଂ ଏନ୍ଆଇଟିର ପ୍ରଫେସରମାନେ ଏଥିରେ ଜଏନ୍ କରୁଛନ୍ତି। ଆମର ଆଜି ଚିଫ୍ ଗେଷ୍ଟ ଥିଲେ ଡକ୍ଟର ତପନ ଗାନ୍ଧୀ, ଆଇଆଇଟି ଦିଲ୍ଲୀର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଆସୋସିଏଟ୍ ପ୍ରଫେସର। ତ ଆମର ପ୍ରଦୀପ ମଲ୍ଲିକ ସାର୍ ଥିଲେ କିଟ୍ର ଆସୋସିଏଟ୍ ପ୍ରଫେସର ଏବଂ ଆମର ଗ୍ୟାଙ୍ଗସୁ ଚୁ ପ୍ରଫେସର, ସାଉଥ କୋରିଆ ୟୁନିଭର୍ସିଟିର ଆଜି ଗେଷ୍ଟ ଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଏବେକା ଚେଞ୍ଜିଂ ଟ୍ରେଣ୍ଡରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କେମିତି ଜେନେରାଲ ଲାଇଫ୍ରେ ଆମେ ଇନକ୍ଲୁଡ଼ କରିପାରିବା, ଜେନେରାଲ ପ୍ରତି ଡେ ଟୁ ଡେ ଲାଇଫ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ କେମିତି ୟୁଟିଲାଇଜ୍ କରିପାରିବା, ସେଇଟା ହେଉଛି ତାର ରିସର୍ଚ୍ଚର ଉଦ୍ଦେଶ୍ୟ। ଏଇ ରିସର୍ଚ୍ଚ ପ୍ରତ୍ୟେକ ଦିନ ଲାଇଫ୍ରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଜିନିଷରେ ଇନଭଲ୍ଭ ହେଲାଣି। ତେଣୁ ଗ୍ରାଜୁଆଲି ପ୍ରତ୍ୟେକ ଜିନିଷରେ ୟୁଥ୍ ମାସ୍ ଯେଉଁ ଆଗକୁ ବଢ଼ିବେ, ପ୍ରତ୍ୟେକ ପଏଣ୍ଟରେ ସେମାନେ ଏହା ଦରକାର କରିବେ।
Myself, Jyotiranjan Raut, the convener of this international conference program, and I'm working as an HOD of this LNSS. We are very happy because this is an international conference, and to conduct this international conference, especially in this part of India, is very difficult and it's very lot of effort to be given to organize such an event.
ସାର୍ଙ୍କୁ କହିଦିଅନ୍ତୁ ମାଇକ୍ରୋଫୋନଟା ସେ ଅନ୍ କରିଦେବେ।